ରାଜ୍ୟ ପାଇଁ ଶୁଭ ଖବର। ବହୁ ପ୍ରତୀକ୍ଷା ପରେ ଓଡ଼ିଶା ପାଇଁ ଆସିଛି ଶୁଭ ଖବର। ବହୁ ପ୍ରତୀକ୍ଷା ଅନ୍ତ ପରେ ଆଜି ଓଡ଼ିଶାରେ କୋଭିଡ ଟିକା ପହଞ୍ଚୁଛି। ଟିକା ଆସିବା ମାତ୍ରେ ଟିକାକରଣ କାର୍ଯ୍ୟ ଆରମ୍ଭ ହେବ। ସମୁଦାୟ 40,800 ଭାଏଲ୍ ଆସୁଛି। ଗୋଟେ ଭାଏଲ୍ 10 ଜଣଙ୍କୁ ଦିଆଯାଇପାରିବ। ଆମେ ପ୍ରଥମ ପର୍ଯ୍ୟାୟରେ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଦେଇଛୁ। ଯେତିକି ଟିକା ଆସୁଛି, ତାହା ସମସ୍ତଙ୍କୁ ଦିଆଯାଇପାରିବ। 162 କେନ୍ଦ୍ରରେ ଟିକାକରଣ କରାଯିବା ନେଇ ବ୍ୟବସ୍ଥା ଦେଇଥିବା ସୂଚନା ଦେଇ କହିଛନ୍ତି ଡିଏମ୍ଇଟିର ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ତେବେ ଟିକା ଆସିବା ଖବର ନେଇ କୋଭିଡ ପାଇଁ ଲୋକଙ୍କ ମନରେ ଆସୁଥିବା ଭୟର ଟିକେ ଆଶ୍ୱସ୍ତି ଆଣିଦେଇଛି। Bureau report, Swastik news. ଦୁଇ ଓଡ଼ିଆ ପୁଅଙ୍କୁ ସଫଳତା। ଦୁଇ ଓଡ଼ିଆ ଫୁଟବଲ ମିଡଫିଲ୍ଡ ରଞ୍ଜନ ସୋରେନ ଓ ଶିବପ୍ରସାଦଙ୍କୁ ମିଳିଲା ଜାତୀୟ ଅଣ୍ଡର 16 ଫୁଟବଲ ଦଳର ସୁଯୋଗ। ଆଗାମୀ ୟୁଏଇ ଗସ୍ତରେ ଏହି ଦୁଇ ଓଡ଼ିଆଙ୍କୁ ଭାରତୀୟ ଅଣ୍ଡର 16 ଦଳର ମିଳିଲା ସ୍ଥାନ। ପୂର୍ବରୁ ଗୋଆରେ ଅନୁଷ୍ଠିତ 16 ବର୍ଷରୁ କମ୍ ଫୁଟବଲ କ୍ୟାମ୍ପରେ ଏହି ଦୁଇ ଜଣ ଓଡ଼ିଶାରୁ ସ୍ଥାନ ପାଇଥିଲେ। Bureau report, Swastik news. ସମସ୍ୟା ଘେରରେ ନଳାଚୂଆଁ ଗାଁ। ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କର ପଡ଼ିନାହିଁ ପାଦ। ଜୟପାଟଣା ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ଲୋକଙ୍କ ସମସ୍ୟାଗୁଡ଼ିକ ଦୂରୀଭୂତ କରି ଆସୁଛନ୍ତି। ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ, ତାହା ଅଣଦେଖା କରାଯାଉଥିବା ଦ୍ୱାରା ଏବେ ବି ଅନେକ ଗାଁ ଅବହେଳିତ ହୋଇ ଆସୁଛି। ଏଭଳି ଏକ ସ୍ଥାନ ହେଉଛି ନଳାଚୂଆଁ ଗାଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ଧନସୁଲି ପଞ୍ଚାୟତ ଅନ୍ତର୍ଗତ ନଳାଚୂଆଁ ଗାଁର ଘର ସଂଖ୍ୟା 40ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଜନସଂଖ୍ୟା ପ୍ରାୟ 200ରୁ ଅଧିକ। ଏହା ଧନସୁଲି ପଞ୍ଚାୟତର ଏକ ୱାର୍ଡ ହୋଇଥିବା ବେଳେ ପଞ୍ଚାୟତର ସଦର ମହକୁମାଠାରୁ ପ୍ରାୟ 11 କିଲୋମିଟର ଦୂରରେ ଅବସ୍ଥାପିତ। ଏଥିରେ ଅନେକ ସମସ୍ୟା ଲାଗି ରହିଛି, ହେଲେ ପ୍ରତିକାର କିଛି ହୋଇପାରିନାହିଁ। ଆବାସ ଯୋଜନା ଏଠାରେ ବାଟବଣା ହୋଇଛି। ଗତ 2017-18 ଆର୍ଥିକ ବର୍ଷରୁ ଅନେକ ଆବାସ ଗୃହ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏପରିକି ଅଙ୍ଗନବାଡ଼ି ଗୃହ ଓ ଆଦିବାସୀମାନଙ୍କର ସଦରଗୁଡ଼ିକ ଗୃହ ମଧ୍ୟ ଅଧପନ୍ତରିଆରୁ ବାଦ୍ ପଡ଼ିନାହିଁ। ଗମନାଗମନର କୌଣସି ବ୍ୟବସ୍ଥା ନଥିବାରୁ ଲୋକେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ପାନୀୟ ଜଳ ସମସ୍ୟା, ଶିକ୍ଷା ସମସ୍ୟାଗୁଡ଼ିକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ତେବେ ଚିର ଅବହେଳିତ ଓ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା ଏହି ନଳାଚୂଆଁ ଗାଁ ମାଟିରେ ଏହି ବିଧାୟକ ଦ୍ୱୟଙ୍କ ପାଦ ପଡ଼ୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୁଆ ଖେଳରେ ଚଢ଼ାଉ ବେଳେ ପୋଲିସ ଉପରକୁ ଆକ୍ରମଣ। ଘଟଣାରେ ମାଲକାନଗିରି ଏସ୍ଡିପିଓଙ୍କ ସମେତ ବହୁ ପୋଲିସ କର୍ମଚାରୀ ଆହତ। କାଲିମେଳା ଥାନା ଅନ୍ତର୍ଗତ ମାରଙ୍ଗପାଲି ଗ୍ରାମର ଘଟଣା। ଗ୍ରାମରେ ଜୁଆ ଖେଳ ଚାଲୁଥିବା ସମୟରେ ପୋଲିସ ଚଢ଼ାଉ କରିଥିବା ବେଳେ ତାଙ୍କ ଉପରକୁ ଲୋକେ ଆକ୍ରମଣ କରିଥିଲେ। ତେବେ ଖବର ପାଇ ଅଧିକ ପୋଲିସ ଫୋର୍ସ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଆହତ ପୋଲିସ ଅଧିକାରୀଙ୍କୁ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଚିକିତ୍ସା କରାଯାଉଥିବା ସମୟରେ ଘଟଣାରେ 16 ଜଣଙ୍କୁ ପୋଲିସ ଗିରଫ କରିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଲିସ ବାବୁଙ୍କ ଗୁଣ୍ଡାରାଜ ଚଳିବ ନାହିଁ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଏନ୍ଏସି ଅଞ୍ଚଳର ଦଣ୍ଡପାଣିର ଗ୍ରାମରେ ଗତ ରାତିରେ 10ଟା ସମୟରେ ପୋଲିସ ପେଟ୍ରୋଲିଂ କରି ଗାଡ଼ି ଗ୍ରାମର କିଛି ଲୋକଙ୍କୁ ଆତର୍କିତ ଭାବରେ ସାହିରେ ପଶି ଲାଠିଚାର୍ଜ କରିଥିଲେ। ମାନେ ଭୟଭୀତ ହୋଇ ଏପଟ ସେପଟ ଦୌଡ଼ି ପଳାଇଥିଲେ ଏବଂ ବିଭିନ୍ନ ଭାଷାରେ ଗାଳିଗୁଲଜ କରି ପୋଲିସ ପଳାଇ ଯାଇଥିଲେ। ତାଙ୍କୁ କେନ୍ଦ୍ର କରି ଆଜି ସକାଳ 8ଟା ସମୟରେ ପୋଲିସର ଦାଦାଗିରିକୁ ବିରୋଧ କରି ଏନ୍ଏଚ୍ 59 ରାସ୍ତା ରୋକ କରି ପୋଲିସର ମାଡ଼ରେ ଆଘାତ ହୋଇଥିବା ଲୋକଙ୍କୁ ଉଚିତ ନ୍ୟାୟ ଦାବି ପାଇଲେ ରାସ୍ତାରୁ ଓହରିବ ବୋଲି ପ୍ରକାଶ କରିଛନ୍ତି। ବାଲିଗୁଡ଼ା ଥାନା ଏସ୍ଡିପିଓ ଶ୍ରୀ ପୂଜାରୀ ଆସି ଲୋକଙ୍କୁ ବୁଝାସୁଝା କରି 2 ଘଣ୍ଟା ପରେ ରାସ୍ତାରେ ବସିଥିବା ଲୋକଙ୍କୁ ନିୟନ୍ତ୍ରଣ କରି ରାସ୍ତାରୁ ହଟାଇଥିଲେ। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟାଳୟ ଖୋଲିବାକୁ ନେଇ ଗ୍ରାମବାସୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। ଗଜପତି ଜିଲ୍ଲା ରାଜ୍ୟ ଶିକ୍ଷାମନ୍ତ୍ରୀ କିଛି ମାସ ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ 20ରୁ କମ୍ ପିଲା ଥିଲେ ବିଦ୍ୟାଳୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରେ ନିଜ ନିଷ୍ପତ୍ତି ବଦଳାଇଥିଲେ। 20ରୁ ଉର୍ଦ୍ଧ୍ୱ ପିଲା ଥିବେ ଓ ଦୂରତା ରହିଥିଲେ ସେହି ବିଦ୍ୟାଳୟ ଖୋଲିବ। ଏ ବିଷୟରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିବା ପରେ ବିଦ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ମୋହନା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଏକ ଷଡ଼ଯନ୍ତ୍ର ରଚି ବନ୍ଦ କରିଛନ୍ତି ବିଦ୍ୟାଳୟ ବୋଲି ଲୋକେ ଅଭିଯୋଗ ଜଣାଇଛନ୍ତି ଶିକ୍ଷା ଅଧିକାରୀଙ୍କୁ। ଯଦି ବିଦ୍ୟାଳୟ ନ ଖୋଲାଯାଏ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜଣାଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଦାରକଣ୍ଠା ପର୍ବତ ଶିଖରରେ କଳାହାଣ୍ଡିରେ ହରିଶ। ଗତ 26 ଡିସେମ୍ବର 2020ରେ ଇଣ୍ଡିଆ ଆଡଭେଞ୍ଚର ଫାଉଣ୍ଡେସନ ଦ୍ୱାରା ଆୟୋଜିତ କେଦାରକଣ୍ଠା ପର୍ବତାରୋହ ଟ୍ରେନିଂ ଅଭିଯାନରେ ଓଡ଼ିଶା ରାଜ୍ୟ କଳାହାଣ୍ଡିର କେସିଙ୍ଗାରେ ରହୁଥିବା ପର୍ବତାରୋହୀ ହରିଶ ବର୍ଗତି ଭାଗ ନେଇଥିଲେ। ସେ ପ୍ରଥମେ ଉତ୍ତରାଖଣ୍ଡ ରାଜ୍ୟରେ ଡେରାଡୁନଠାରେ ରିପୋର୍ଟ କରିଥିଲେ। ଏହାପରେ ପର୍ବତାରୋହୀ ହରିଶ ବର୍ଗତି 22 ଜଣିଆ ଟିମ୍ ସହିତ ମିଶି ସାଙ୍କର କ୍ୟାମ୍ପ 8000 ଫୁଟ ଉଚ୍ଚତା ପରେ ସାଙ୍କରୀ କ୍ୟାମ୍ପରୁ କ୍ୟାମ୍ପ 1 9500 ଫୁଟ ଉଚ୍ଚତାକୁ ଚଢ଼ି ସେଠାରେ 2 ଦିନ ହିମାଳୟ ପରିବେଶ ସହିତ ଖାପ ଖୁଆଇବା ପରେ ସଫଳତାର ସହିତ କ୍ୟାମ୍ପ 1ରୁ ଦୁଃସାହସିକ ପର୍ବତାରୋହ ଆରମ୍ଭ କରି ପରିଶେଷରେ 29 ଡିସେମ୍ବର 2020 ମସିହା 12,500 ଫୁଟ ଉଚ୍ଚତା ବିଶିଷ୍ଟ କେଦାରକଣ୍ଠା ପର୍ବତ ଶିଖରରେ ଅପରାହ୍ନ 3ଟା ସମୟରେ ପହଞ୍ଚି ଜାତୀୟ ପତାକା ଉଡ଼ାଇବା ସହିତ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଯେଉଁ ସମୟରେ ଶିଖରରେ ଥିଲେ, ସେତେବେଳେ ତାପମାତ୍ରା 12 ଡିଗ୍ରୀରୁ 10 ଡିଗ୍ରୀରୁ 12 ଡିଗ୍ରୀ ଥିବା ସହିତ ଅତ୍ୟଧିକ ଥଣ୍ଡା ହୋଇଥିଲା। ଏହା ସହିତ ତାଙ୍କୁ ବିଭିନ୍ନ ମହଲର ବ୍ୟକ୍ତିବିଶେଷ ସବୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। କେସିଙ୍ଗାରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।